ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ଆଜି ମୁଁ ଆପଣମାନଙ୍କ ସାମ୍ନାରେ ରଖିବା ପାଇଁ ଚେଷ୍ଟା କରିବି। ସେ ପ୍ରସଙ୍ଗଟି ଅତି ଗୁରୁତ୍ୱପୂର୍ଣ୍ଣ, ଯାହା ଆଜି ଆପଣମାନଙ୍କ ପାଖରେ ମୁଁ ରଖୁଛି। ତା ପୂର୍ବରୁ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ମୁଁ ଆପଣମାନଙ୍କ ଭିଡ଼ିଓ ବନେଇ ପାରୁନଥିଲି, କାହିଁକି ନା ଯେ ମୋ ପାଖରେ କାମ ଥିଲା। ବ୍ୟସ୍ତତା ଭିତରେ ରହି ମୁଁ ଭିଡ଼ିଓ ବନେଇ ପାରୁନଥିଲି। ଆପଣଙ୍କୁ ପୂର୍ବ ଭିଡ଼ିଓରେ ମୁଁ କହିଥିଲି ଯେ କୁମ୍ଭ ମେଳାରେ କିଛି ନେଗେଟିଭ୍ ଘଟିବା ପାଇଁ ଯାଉଛି। 100% କଥା ସତ ହେଇକି ରହିଲା। ଆପଣ ଦେଖନ୍ତୁ, ଫାୟାର ଏଲିମେଣ୍ଟ କାରଣରୁ କୁମ୍ଭ ମେଳାରେ ନିଆଁ ଲାଗିବା ଘଟଣା ଆପଣମାନେ ଶୁଣିବାକୁ ପାଇବେ। ଆଉ ପାଇଲେ ମଧ୍ୟ, ନିଆଁ ଲାଗିଲା ମଧ୍ୟ, ଡେଫିନାଇଟଲି 100% କଥା ସତ ହେଇକି ରହିଲା। ଆଜି ପୁଣି ଥରେ ଆପଣମାନଙ୍କୁ ଏ ଚେତାବନୀ ଦେଉଛୁ, ଡେଟ୍ ମଧ୍ୟ ଦେଉଛୁ। ଫ୍ରେବୁଆରୀ 12 ତାରିଖ ଠାରୁ ମାର୍ଚ୍ଚ 31 ତାରିଖ, ଆପଣମାନଙ୍କୁ ଧ୍ୟାନ ସେ ମନେ ରଖିବେ, ବର୍ଷା ଜନିତ ସମସ୍ୟା ଆପଣମାନେ ଦେଖିବାକୁ ପାଇବେ। ଅଥଚ ମାର୍ଚ୍ଚ ପରେ ମଧ୍ୟ ଘଟିପାରେ, ଅଥଚ ମାର୍ଚ୍ଚ ପୂର୍ବରୁ ମଧ୍ୟ ଆପଣମାନଙ୍କୁ ବର୍ଷା ଜନିତ ସମସ୍ୟା ଦେଖିବା, ଅଥଚ ଘରୁ ବାହାରି ନପାରନ୍ତି, ଏମିତି ବର୍ଷା ହେବ। ହୋଇପାରେ କୌଣସି ଏକ ବାତ୍ୟା ବଙ୍ଗୋପସାଗରରେ ଫର୍ମେସନ୍ କାରଣରୁ ଭୟଙ୍କର ବର୍ଷାକୁ ଆପଣମାନେ ସାମ୍ନା କରିବେ। ପ୍ରଭାବିତ ହେବାକୁ ଥିବା ଇଲାକା ଗୁଡ଼ିକ କହୁଛୁ: ଆନ୍ଧ୍ରପ୍ରଦେଶ, ଓଡ଼ିଶା, ତାମିଲନାଡ଼ୁ, ୱେଷ୍ଟବେଙ୍ଗଲ, ବାଂଲାଦେଶ, ଏସବୁ ଅଞ୍ଚଳ ରେଡ଼୍ ୱାର୍ଣ୍ଣିଂ, ୟେଲୋ ୱାର୍ଣ୍ଣିଂ ଏବଂ ଅରେଞ୍ଜ ୱାର୍ଣ୍ଣିଂ ଜୋନ୍ରେ ଆସିପାରେ। ଅକସ୍ମାତ IMD ହିଁ ଆପଣମାନଙ୍କୁ ଡିକ୍ଲାର କରିବ। ମନେ ରଖିଥିବେ, ଡେଟ୍ ମଧ୍ୟ କହିବୁ ଯେ ଫ୍ରେବୁଆରୀ 15 ତାରିଖରୁ ମାର୍ଚ୍ଚ 31 ତାରିଖ ଭିତରେ ପୁଣି ଆପଣମାନଙ୍କୁ କହି ରଖୁଛୁ, ଫାୟାର ଏଲିମେଣ୍ଟ ଆକ୍ଟିଭ୍ ହେବ, ଜାଗା ଜାଗା ବିଶ୍ୱରେ ନିଆଁ ଲାଗିବ। ଏୟାର ଏଲିମେଣ୍ଟ ଆକ୍ଟିଭ୍ ହେବ, ବିମାନ emergency to landing of accident ଘଟଣା ଘଟିକି ରହିବ। ଆର୍ଥ ଏଲିମେଣ୍ଟ ଆକ୍ଟିଭ୍ ରହିବ, ଭୂକମ୍ପ ହେବ। ଫାୟାର ଏଲିମେଣ୍ଟ ଆକ୍ଟିଭ୍ ହେବ, ବିଶ୍ୱରେ ନିଆଁ ଲାଗିବା ଘଟଣା ଜାଗା ଜାଗା ଦୋକାନ ପଡ଼ିଠୁ ଆରମ୍ଭ କରି ଘଟିବ ଏବଂ ଜାଗା ଜାଗା ହିଂସା ଆପଣମାନେ ଫ୍ରେବୁଆରୀ 15ରୁ ମାର୍ଚ୍ଚ 31 ଭିତରେ ଦେଖିବାକୁ ପାଇବେ ଏବଂ ଜଳ, ସ୍ଥଳ, ଆକାଶ ପଥରେ ପ୍ରଚଣ୍ଡ ଆକ୍ସିଡେଣ୍ଟ ହେବ। ଏହା ଚେତାବନୀ ଦିଆଯାଉଛି ଏବଂ ଏହା 100% କଥା ସତ ହେଇକି ରହିବ, 90% ନୁହେଁ। ମନେ ରଖିଥିବେ, ସଚେତନ ରୁହନ୍ତୁ। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ଆଗକୁ ଦେଖନ୍ତୁ କ'ଣ କ'ଣ ଘଟୁଛି।